ଜଗଦଲପୁର ଭୁବନେଶ୍ୱର ହିରାଖଣ୍ଡ ଏକ୍ସପ୍ରେସ ଅଧାରେ ଅଟକି ରହିଲା। ବଗିରୁ ବଗି ଅଲଗା ହେବା ଯୋଗୁଁ କୋଟପାଡ଼ ଆମଗୁଡ଼ା ରୁଟ୍ ମଝିରେ ଅଟକି ରହିଥିଲା ଟ୍ରେନ୍। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ମରାମତି କାର୍ଯ୍ୟ ପରେ ଟ୍ରେନ୍ ପୂର୍ବ ନିର୍ଦ୍ଧାରିତ ରୁଟ୍ରେ ଚଳାଚଳ ଆରମ୍ଭ କରିଛି। କୋରାପୁଟରୁ ଏକ ଟିମ୍ ଯାଇ ପହଞ୍ଚିବା ପରେ ମରାମତି କାର୍ଯ୍ୟ କରିଥିଲେ। ଟ୍ରେନ୍ଟି ପ୍ରାୟ 3 ଘଣ୍ଟା ବିଳମ୍ବରେ ଚାଲୁ ରହିଛି।
ଏଇଟା ଅଧା ବାଟ ପଳେଇଲା, ମାନେ ଅଧା ବାଟ ମାନେ କୁଆଡ଼େ?